ବିନା ଡାଲିରେ ଡାଲ ଫ୍ରାଏ କେମିତି ବନିଲା ଆଉ ଜ୍ଞାନ ବାବୁ ଆକୁ ଖାଇକି ମତେ କି କମେଣ୍ଟ ମାଇଲେ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ଅଚାନକ ଅଫିସ ବାହାରିଲେ। ମୁଁ ତାଙ୍କୁ କହିଲି, କଣ ଖାଲି ପେଟରେ ଅଫିସ ଯିବ ନା କଣ? ଜମା ଯାଇପାରିବନି, 10 ମିନିଟ ବସ, ମୁଁ ତମ ପାଇଁ ଫଟାଫଟ ରୋଷେଇ କରିଦଉଛି, ଖାଇକି ଯିବ। ସେ ମତେ କହିଲେ,
ଆରେ ଥାଉ, ମୁଁ ଆମ ଅଫିସ କ୍ୟାଣ୍ଟିନରେ କଣ ଖାଇଦେବି, ତମେ ତମର ଆରାମସେ ରୋଷେଇ କରି ଖାଇବ।
ମୁଁ ରାଗିକି ତାଙ୍କ ଗାଡି ଚାବି ତାଙ୍କଠୁ ଛଡେଇ ଆଣି କହିଲି, ଚୁପଚାପ 10 ମିନିଟ ବସ, ବିଲକୁଲ ଯାଇପାରିବନି କହି ଫଟାଫଟ କିଚେନ କୁ ପଳେଇ ଆସିଲି। ମନେ ମନେ ଭାବିଲି, ଆଜି ଯାଉଛି ଡାଲ ଫ୍ରାଏ ବନେଇବି, କିନ୍ତୁ ବିନା ଡାଲିରେ, ଆଉ ସେଇଟା ଜଲ୍ଦି ହେଇଯିବ ଆଉ ପ୍ରେସର କୁକର ବି ୟୁଜ କରିବାକୁ ପଡିବନି ଆଉ କଡେଇରେ ହେଇଯିବ। ପ୍ରଥମେ ଗୋଟେ କଡେଇ ବସେଇ ଅଳ୍ପ ତେଲ ପକେଇଲି ହିଙ୍ଗ ଆଉ ଜିରା। ତାପରେ ପକେଇଲି ଛେଚା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଭଲରେ କେଞ୍ଚି କାଞ୍ଚିକି ପକେଇଲି ଚୁନ ଚୁନ କି କାଟିଥିବା ପିଆଜ। ପିଆଜ ଟିକେ ଲାଇଟ ବ୍ରାଉନ ହେଲା ପରେ ପକେଇଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡର ଆଉ ଗରମ ମସଲା। ଭଲରେ ମିକ୍ସ କଲା ପରେ ପକେଇଲି ଚୁନ ଚୁନ କି କାଟିଥିବା ବିଲାତି। କଷି କଷିକି ପକେଇଲି ଡାଲି ଜାଗାରେ ବେସନ। ଏପଟ ସେପଟ କରି ଧୀରେ ଧୀରେ ପାଣି ଦେଇ ଗୋଳେଇ ଦେଲି। ବନିଗଲା ବିନା ଡାଲିରେ ଡାଲ ଫ୍ରାଏ। ଜ୍ଞାନବାବୁଙ୍କୁ ଭାତ ସାଙ୍ଗରେ ବାଢିଦେଲି। ସେ ଖାଇ କହିଲେ,
ବାह, ବିନା ଡାଲିରେ ତମେ ଡାଲି ବନେଇଦେଲ, ତାହେଲେ ତମକୁ ଆଉ ଡାଲି କିଣିବାକୁ ପଇସା ଦିଆହବନି।